ବିଶ୍ୱରେ ଅନେକ ବିଚିତ୍ର ଘଟଣାମାନ ସବୁ ଘଟିଥାଏ। ଅନେକ ସମୟରେ ଏମିତି ଘଟଣା ଘଟିବାର କାରଣ କ'ଣ ଏହା ଜାଣିବାକୁ ଚାହିଁଥାଉ, କିନ୍ତୁ ସକ୍ଷମ ହୋଇନଥାଉ। ଆଉ ଆମମାନଙ୍କ ଅସୁବିଧା ଗବେଷଣା ମାଧ୍ୟମରେ ପୂରଣ କରିବାକୁ ବୈଜ୍ଞାନିକମାନେ ମଧ୍ୟ ପ୍ରୟାସ କରିଥାନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ କିଛି ସୁଫଳ ମିଳିନଥାଏ। ଦେଶରେ ପ୍ରତିଦିନ କିଛି ନା କିଛି ବିଚିତ୍ରମୟ ଜିନିଷ ଦେଖିବାକୁ ପାଉଛେ। ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଠିକ୍ ସେମିତି ଏକ ବିଚିତ୍ର ଘଟଣା ଉପରେ କହିବି। ଡୋମିନିକାନ ରିପବ୍ଲିକ, ଏହି ଦେଶରେ ଏମିତି କିଛି ଘଟଣା ଘଟୁଛି ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଡୋମିନିକାନ ରିପବ୍ଲିକ ଦେଶରେ ଲାସ୍ ସୋଲିନାସ୍ ଗ୍ରାମରେ ଝିଅମାନେ ଏକ ନିର୍ଦ୍ଦିଷ୍ଟ ବୟସ ପରେ ପୁଅ ପାଲଟି ଯାଆନ୍ତି। ସେହି ଗାଁରେ ଲିଙ୍ଗଗତ ପରିବର୍ତ୍ତନ ହୋଇଥାଏ। ସେଥିପାଇଁ ତାର ଆଖପାଖ ଗାଁର ଲୋକମାନେ ସେହି ଗାଁକୁ ଅଭିଶପ୍ତ ଗାଁ ବୋଲି କହିଥାନ୍ତି। ଏମିତିକି ବୈଜ୍ଞାନିକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ରହସ୍ୟର ସମାଧାନ କରିପାରିନାହାନ୍ତି। 12 ବର୍ଷ ବୟସ ହେଉ ହେଉ ଝିଅମାନେ ହଠାତ୍ ପୁଅ ହୋଇଯାଇଥାନ୍ତି। ଏମିତି ଲିଙ୍ଗ ପରିବର୍ତ୍ତନ ହେବା ଦ୍ୱାରା ଲୋକମାନେ ବିଶ୍ୱାସ କରିଥାନ୍ତି ଯେ ଏହି ଗ୍ରାମରେ କିଛି ଅଦୃଶ୍ୟ ଶକ୍ତି ରହିଛି। ସ୍ୱାଧୀନତାର ଏତେ ବର୍ଷ ପରେ ବି ଯଦି ଆଜି ବି କାହା ଘରେ ଝିଅଟିଏ ଜନ୍ମ ନିଏ, ତେବେ ଲୋକମାନେ ଶୋକ ମନାଇଥାନ୍ତି। ସେହି ଗ୍ରାମରେ ବି ଠିକ୍ ସେମିତି ଯଦି ଝିଅଟିଏ ଜନ୍ମ ହୁଏ, ତେବେ ଶୋକ ମନାଯାଏ। ତେବେ ଏହା ଏକ ପ୍ରକାର ରୋଗ ବୋଲି ବିଶେଷଜ୍ଞମାନେ କହିଥାନ୍ତି। ତେବେ ଏହି କାରଣରୁ ସେହି ଦେଶରେ ଝିଅଙ୍କ ସଂଖ୍ୟା ଖୁବ୍ କମ୍। ସମୁଦ୍ର କୂଳରେ ଅବସ୍ଥିତ ଏହି ଗ୍ରାମରେ ଜନସଂଖ୍ୟା ପ୍ରାୟ 6000 ହେବ। ଏହି ଅଦ୍ଭୁତ କାରଣ ପାଇଁ ବିଶେଷଜ୍ଞମାନଙ୍କ ଗବେଷଣାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ଡାକ୍ତରମାନଙ୍କ କହିବା କଥା କିଛି ଅଲଗା। ଡାକ୍ତରମାନଙ୍କ କହିବା କଥା, ଏହା ହେଉଛି ଏକ ପ୍ରକାର ବଂଶଗତ ରୋଗ। ଡାକ୍ତରଙ୍କ କହିବା ମୁତାବକ, ଏହି ରୋଗରେ ପୀଡ଼ିତ ପିଲାମାନଙ୍କୁ ସୁଡୋ ହର୍ମାଫ୍ରୋଡାଇଟ୍ ବୋଲି କୁହାଯାଏ। ସେହି ଅଞ୍ଚଳରେ ସମସ୍ତ ଝିଅ 12 ବର୍ଷ ବୟସରେ ପହଞ୍ଚୁ ପହଞ୍ଚୁ ସେମାନଙ୍କ ଶରୀର ପୁଅଙ୍କ ଭଳି ହୋଇଯାଏ। ସ୍ୱଭାବ, ଆଚାର ବ୍ୟବହାର ସବୁଥିରେ ପରିବର୍ତ୍ତନ ହୋଇଥାଏ। ତେବେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, 90 ଜଣଙ୍କ ଭିତରୁ ଜଣଙ୍କଠି ଏଭଳି ପରିବର୍ତ୍ତନ ଦେଖିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ଏହା କେଉଁଥିପାଇଁ ହୋଇଥାଏ, କ'ଣ କାରଣ ରହିଛି, ସେ ଦିଗରେ ଏବେ ବି ଗବେଷଣା ଜାରି ରହିଛି। ଏହା ବେଶ୍ ଆଶ୍ଚର୍ଯ୍ୟ କଲା ଭଳି କଥା ମଧ୍ୟ। ବ୍ୟୁରୋ ରିପୋର୍ଟ, ସଦିକା ନ୍ୟୁଜ୍।